ମୁନି ବୋଲି ଝିଅଟିଏ। ପରିବେଶରେ ଖେଳିବାକୁ ତାକୁ ଭାରି ଭଲ ଲାଗେ। କେତେବେଳେ ପ୍ରଜାପତିକୁ ଧରିବାକୁ ଚେଷ୍ଟା କରେ ତ କେତେବେଳେ ଫୁଲକୁ ଧରି ଗେଲ କରିଥାଏ। ପ୍ରକୃତିରେ ଖେଳି ସେ ବହୁତ ମଜା ନିଏ। କେତେବେଳେ ନାଚି କୁଦି ପ୍ରକୃତିର ଆନନ୍ଦକୁ ଉପଭୋଗ କରିଥାଏ। ଏମିତି ଖେଲୁ ଖେଲୁ ଦିନେ ହାଲିଆ ହୋଇପଡ଼ିଲା ଏବଂ ସେ ଏକ ବଡ଼ ଗଛ ଛାଇରେ ଯାଇ ବସିଲା। ବସିବା ସମୟରେ ତାର ଗୋଟିଏ ବିଚାର ଆସିଲା। ସେ ନିଜେ ଗୋଟିଏ ଗଛ ଲଗେଇବାକୁ ସ୍ଥିର କଲା। ସେ ଗୋଟିଏ ଛୋଟ ଚାରା ଆଣି ତାକୁ ରୋପଣ କଲା। ଚାରାଟିର ସେ ବହୁତ ଯତ୍ନ ନେଲା। ଚାରାଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାର ଶାଖା ପ୍ରଶାଖା ହେଲା। ସେଇ ଛୋଟ ଚାରାଟି ଏକ ବିରାଟ ବୃକ୍ଷରେ ପରିଣତ ହେଲା। ସେହି ବୃକ୍ଷରେ ବିଭିନ୍ନ ପ୍ରକାର ପକ୍ଷୀ ଆସି ଆଶ୍ରୟ ନେଲେ। ସେମାନେ ସେହି ବୃକ୍ଷରେ ନିଜର ବସା ତିଆରି କଲେ। ବସାରେ ଅଣ୍ଡା ଦେଲେ। ଅଣ୍ଡାରୁ ତାଙ୍କର ପିଲାଛୁଆ ହେଲେ। ଏହା ଦେଖି ମୁନି ଭାରି ଖୁସି ହେଲା।